Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଯେଉଁ ବାକ୍ୟ ଚାପ୍ଟରଟି ଅଛି, ସେ ସମ୍ପର୍କରେ କିଛି ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ଉଣା ଅଧିକା ଶୁଣିଥିବେ, ଓଡ଼ିଆରେ ଗୋଟେ କଥା ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥାଟା ଠିକ୍ ସେମିତି ସୁନ୍ଦର ଲାଗେ ବା ଠିକ୍ ଭଲ ଭାବରେ ବୁଝାଯାଇପାରେ ବା ବୁଝି ହୁଏ। ସାଧାରଣ କଥାଟିକୁ ଯଦି ଠିକ୍ ଭାବେ ଆମେ କହି ବୋଲି ପାରିବା, ତାହେଲେ ଶୁଣୁଥିବା ଲୋକ ସମ୍ପୂର୍ଣ୍ଣ ରୂପେ କଥାଟିକୁ ବୁଝିପାରିବେ ବା ଆମ ମନ ମଧ୍ୟରେ ଯେଉଁ ଭାବନା ଅଛି, ତାକୁ ଆମେ ଯଦି ଠିକ୍ ଭାବେ ପରିପ୍ରକାଶ କରିପାରିବା, ତାହେଲେ ଆମ ମନର ଭାବନାଟିକୁ ଶୁଣୁଥିବା ଲୋକ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ ବା ଜାଣିପାରିବ। ଦେଖନ୍ତୁ, ଏଠି କ'ଣ ଦେଇଛି? ମନର ଭାବକୁ ଆମର ବଚନ ଦ୍ୱାରା ହିଁ ପ୍ରକାଶ କରାଯାଇଥାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ଏଠି ଦେଲା ମାନେ ଆମେ ମନ ମଧ୍ୟରେ ଯେଉଁ ଭାବନାଟା ଆସିଥାଏ, ତାକୁ ଆମେ ବଚନ ବା ବାଣୀ ବା କଥା ଦ୍ୱାରା ପ୍ରକାଶ କରିଥାଉ, ଯେଉଁଥିପାଇଁ କି ବାସ୍ତବିକ କ୍ଷେତ୍ରରେ ଆମେ କିଛି ଶବ୍ଦର ବ୍ୟବହାର କରିଥାଉ। ସେଇ ଶବ୍ଦ ଗୁଡ଼ିକ ବିଭିନ୍ନ ଶବ୍ଦକୁ ଆମେ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ, ଯାହାଫଳରେ ଆମେ ଯେଉଁ କଥାଟା କହିଥାଉ, ଆମ ମନର ଭାବକୁ ପୂର୍ଣ୍ଣ ରୂପେ ସେଇ କଥା ମାଧ୍ୟମରେ ପରିପ୍ରକାଶ କରିପାରିଥାଉ। ଦେଖନ୍ତୁ, ଏଠି କିଛି ଉଦାହରଣ ଦେଉଛି। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠି ତିନିଟି ଦେଖନ୍ତୁ ଉଦାହରଣ ଦେଲି। ଏ ତିନିଟି ଉଦାହରଣରୁ କୌଣସି ଗୋଟିଏ ବି ସମ୍ପୂର୍ଣ୍ଣ ନୁହେଁ, ମାନେ ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁନାହିଁ। ତେଣୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। କିନ୍ତୁ ଯଦି ଆମେ ତିନିଟି ଯାକକୁ ଆମେ ମିଶି ଦେଉଛେ ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହେଲେ ବାକ୍ୟଟା ସମ୍ପୂର୍ଣ୍ଣ ଲାଗୁଛି। ଏହା ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁଛି। ତେଣୁ ଏବେ ଆମେ ଏହାକୁ ବାକ୍ୟ ବୋଲି କହିପାରିବା। ଆମେ ଯଦି କହିବା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହେଲେ ଏଇ କଥାଟା ଯିଏ ଶୁଣୁଛି ସିଏ ବୁଝିପାରିବ ଯେ ଅରୁଣ ବୋଲି କେହି ଜଣେ ଲୋକ ବା ପିଲା ଗଛରେ ଚଢ଼ି କାଲି ଆମ୍ବ ତୋଳିଥିଲା। କିନ୍ତୁ ଯଦି ଆମେ ପୂର୍ବ ଭଳି କହିଥାଉ ଅରୁଣ କାଲି, ଯେ ଅରୁଣ କାଲି କ'ଣ କରିଥିଲା, କ'ଣ ଘଟଣା ଘଟିଥିଲା, ସେସବୁ ସମ୍ପର୍କରେ କିଛି ସେ ସୂଚନା ପ୍ରଦାନ କରିପାରୁନାହିଁ। କେବଳ ଅରୁଣ କାଲି ରହିଥିଲା, ଗଛରେ ଚଢ଼ି, କିଏ ଗଛରେ ଚଢ଼ିଥିଲା, ଏମିତି କିଛି ମନ ମଧ୍ୟରେ ଆମର ଗୋଟେ ପ୍ରଶ୍ନ ଆସୁଛି, ଯାହାଦ୍ୱାରା ମନର ଭାବଟା ଆମର ହେଉଛି ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଇପାରି ନାହିଁ ବା ମନ ମଧ୍ୟରେ ଯେଉଁ ଭାବନାଟା ଆସୁଛି, ତାହା ସମ୍ପୂର୍ଣ୍ଣ ରୂପେ ବୋଧଗମ୍ୟ ହେଇପାରିଲା ନାହିଁ। ଯିଏ କହୁଥିବା ଲୋକର ମନର ଭାବଟା ଯାହା ଥିବ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲୁ ନାହିଁ। କିନ୍ତୁ ଏ ଯେଉଁ ଶେଷରେ ଯେଉଁ ତିନିଟି ଯାକକୁ ମିଶିଦେଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଥିରୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲୁ ତାଙ୍କର କହୁଥିବା ଲୋକର କଥାଟିକୁ। ତାପରେ ଦେଖନ୍ତୁ, କିଛି କହୁଛେ ଆମେ, ତୁ ଖାଇଛୁ, ତୁ ଖାଇଛୁ, ଏଇସବୁ ହେଉଛନ୍ତି ଗୋଟେ ଗୋଟେ ପଦ। ତେଣୁ ଏଠୁ ଆମେ ବୁଝିଲେ କି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ଗୋଟେ ବାକ୍ୟ ହେଉଛି ଏକାଧିକ ପଦର ମିଳିତ ରୂପ ବା ଗୋଟେ ବାକ୍ୟରେ ବିଭିନ୍ନ ପଦ ଗୁଡ଼ିକ ମିଶିକରି ରହିଥାଏ। ତେଣୁ ଏ ଯେଉଁ ହାଇଲାଇଟ୍ କରାହେଇଛି ଦେଖନ୍ତୁ, ସେଇଟାକୁ ଆପଣମାନେ ବର୍ତ୍ତମାନ ଭିଡ଼ିଓଟିକୁ ସ୍କିପ୍ କରି ନୋଟ୍ ଡାଉନ୍ କରିପାରିବେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। ତାପରେ ଦେଖନ୍ତୁ, ବାକ୍ୟର କେତେ ଗୁଡ଼ିଏ ନିୟମ ଅଛି। ଗୋଟେ ଶୁଦ୍ଧ ବାକ୍ୟରେ ଦେଖନ୍ତୁ, ଶୁଦ୍ଧ ବାକ୍ୟରେ ଯୋଗ୍ୟତା ଥାଏ, ଆକାଂକ୍ଷା ଥାଏ ଏବଂ ଆସକ୍ତି ଥାଏ। ଏସବୁ କ'ଣ ଦେଖନ୍ତୁ, ପ୍ରଥମେ ଯିବା ଆମେ ଯୋଗ୍ୟତା କଥା ଯିବା। ଯୋଗ୍ୟତା କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବାଳକଟି ଉଡ଼ୁଅଛି। ବାସ୍ତବରେ କ'ଣ ଗୋଟେ ବାଳକ ଉଡ଼ିପାରିବ? ବାଳକର ଉଡ଼ିବା ଭଳିଆ କ୍ଷମତା ନାହିଁ, ଯୋଗ୍ୟତା ନାହିଁ। ତେଣୁ ତାକୁ ଆମେ ଦେଖ ବାକ୍ୟ ବୋଲି କହିପାରିବାନି। ଦେଖନ୍ତୁ, ଏଥିରେ କର୍ତ୍ତା ଅଛି, କ୍ରିୟା ଅଛି, ସମାପିକା କ୍ରିୟା ଅଛି। ଦେଖ, ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରୁଛି। ତାପରେ ମଧ୍ୟ ତାକୁ ଆମେ ବାକ୍ୟ ରୂପେ ବିବେଚନା କରିପାରିବା ନାହିଁ, କାହିଁକି ନା ଏ ଯେଉଁ ବାକ୍ୟଟିର ଯୋଗ୍ୟତା ବା କର୍ତ୍ତା ଯେଉଁ ଅଛି ଏଠି ବାଳକ, ତାର ହେଉଛି ସେଇ କ୍ରିୟା ସାଧନ କରିବା ଭଳିଆ କ୍ଷମତା ବାସ୍ତବରେ ନାହିଁ ବା।
ନଥାଏ, ତେଣୁ ଏହାକୁ ବାକ୍ୟ ବୋଲି ଆମେ ହିସାବକୁ ନେଇପାରିବା ନାହିଁ। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ପାଣି କ'ଣ ଗଛକୁ ଜାଳିପାରିବ? ତେଣୁ ଏଥିରେ ବିଭିନ୍ନ ଗୁଡ଼ିଏ ପଦ ମିଶିଛି, ବାକ୍ୟର ପରିସମାପ୍ତି ଘଟିଛି, ତାପରେ ମଧ୍ୟ ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। କାହିଁକି? ଏହା ଏଇ ବାକ୍ୟଟି ଯୋଗ୍ୟତା ହରେଇ ବସୁଛି। ତାପରେ ଦେଖନ୍ତୁ, ଯଦି ଆମେ କହିବା ଯେ ବାଳକଟି ଦୌଡ଼ୁଅଛି, ବାଳକଟି ଦୌଡ଼ି ପାରିବାର ଯୋଗ୍ୟତା ଅଛି, ଦୌଡ଼ି ପାରିବ, ତାର ସେ କ୍ଷମତା ଅଛି। ସବିତା ଗୀତ ଗାଉଅଛି, ସବିତା ମାନେ କେହି ଗୋଟେ ପିଲା ହେଇଥିବେ, କେହି ଜଣେ ଲୋକ ହେଇଥିବେ ଯିଏକି ଗୀତ ଗାଉଛନ୍ତି। ଜଣେ ଲୋକ ଗୀତ ଗାଇପାରିବେ, ତାଙ୍କର ସେ ଯୋଗ୍ୟତା ଥାଇପାରେ। ଗଛଟି ନିଆଁରେ ପୋଡ଼ିଗଲା, ନିଆଁଟି ଗଛକୁ ପୋଡ଼ିବା ଭଳିଆ କ୍ଷମତା ଅଛି ନିଆଁର, କିନ୍ତୁ ପାଣି କ'ଣ ଗଛକୁ ପୋଡ଼ିପାରିବ? ଏହା ଅସମ୍ଭବ, କିନ୍ତୁ ନିଆଁ ପୋଡ଼ିପାରିବ। ତେଣୁ ଏହାକୁ ଆମେ ବାକ୍ୟ ବୋଲି ବିବେଚନା କରିପାରିବା। ଦେଖନ୍ତୁ, ହାଇଲାଇଟ୍ କରାଯାଇଥିବା ଅଂଶଟିକୁ ଆଉ ଥରେ ଦେଖନ୍ତୁ, ନୋଟ୍ ଡାଉନ୍ କରିନିଅନ୍ତୁ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଯେଉଁ ପଦଗୁଡ଼ିକ ଅଛନ୍ତି, ସେଗୁଡ଼ିକର ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ଥାଏ, ତାହା ହିଁ ହେଉଛି ବାକ୍ୟର ଯୋଗ୍ୟତା। ଯେମିତି ଗଛଟି ନିଆଁରେ ପୋଡ଼ିଗଲା, ଗଛଟି ପୋଡ଼ିଗଲା ନିଆଁରେ, ଏଇସବୁ ଯେଉଁ ଦେଇଛି, ତା ନିଆଁର ପୋଡ଼ିଗଲା ଦେଇଛି, ଏହା ତାର ଯୋଗ୍ୟତା ସିଦ୍ଧ କରୁଛି। ନିଆଁ ପୋଡ଼ି ପାରିବା ଭଳିଆ କ୍ଷମତା ନିଆଁର ଅଛି, ଗଛଟିକୁ ମଧ୍ୟ ନିଆଁ ପୋଡ଼ି ପାରିବ। ତେଣୁ ଏଇ ଯେଉଁ ସବୁ ସମ୍ବନ୍ଧଟା ସେ ରଖିଲା, ତାହା ହେଉଛି ଯୋଗ୍ୟତା। ତାପରେ ଦେଖନ୍ତୁ ଆକାଂକ୍ଷା। ପ୍ରଥମରୁ କହି ଆସିଥିଲେ ଆକାଂକ୍ଷା, ଆସକ୍ତି ଏବଂ ଯୋଗ୍ୟତା। ଆକାଂକ୍ଷା କ'ଣ କହିଛି ଦେଖନ୍ତୁ, ଯେ ମଦନ ସହିତ ବାକ୍ୟଟି ପୂର୍ଣ୍ଣ ହେଉଛି କି ନା କିଛି କଥା ଗୋଟେ ଅପେକ୍ଷା ରଖୁଛି, କିଛି ଆଉ ଗୋଟେ ଅଛି ବୋଲି ଆମ ମନରେ ଗୋଟେ ଆସୁଛି, ବାକ୍ୟଟି ଅସମ୍ପୂର୍ଣ୍ଣ ଭଳି ଆମକୁ ଲାଗୁଛି। ତାପରେ ଦେଖନ୍ତୁ, ରବିବାର ଦିନ ଚପଳା, ଏଇ ଯେଉଁ ଦେଇଦେଲା ବାକ୍ୟ, ଆମକୁ ଲାଗୁଛି ଯେମିତି ବାକ୍ୟଟି ଆଉ କିଛିକୁ ଅପେକ୍ଷା କରୁଛି, କିଛି ବାକି ରହିଯାଇଛି, ତେଣୁ ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। କିନ୍ତୁ ମୁଁ ଯଦି କହିବି ମଦନ ସହିତ ତାଙ୍କ ବାପା ଆସିବେ, ଗୋଟେ କଥା କିଛି ସମ୍ପୂର୍ଣ୍ଣ ଭାବେ ଆମେ ବୁଝିପାରିଲୁ ଯେ ଏମିତି ଗୋଟେ କିଛି ହେବ, ଯେ ମଦନ ସହିତ ତା ବାପା ଆସିବେ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତାହା ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ମାନେ ପରିପ୍ରକାଶ କରିପାରୁଛି। ଆମେ ଯଦି କଥାଟା କହୁଛୁ ଜଣକୁ ଏବଂ ଜଣେ ଲୋକ ଠିକ୍ ଭାବେ ବୁଝିପାରୁଛି, ହଁ ଏମିତି କିଛି ଗୋଟେ ଘଟଣା ଘଟିବାର ଅଛି। କିନ୍ତୁ ମଦନ ସହିତ ସେଥିରେ କ'ଣ କିଛି ବୁଝି ହେଉଛି? ଆଉ କିଛି ଥାଇପାରେ। ଦେଖନ୍ତୁ, ତାହେଲେ ଏଠି ଆମେ ଜାଣିଲୁ ଯେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଯଦି ଆଉ କିଛି ବାକି ରହିଥିବା ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରୁଥାଏ, ତାହେଲେ ସେଇଟା ହିଁ ହେଉଛି ବାକ୍ୟର ଆକାଂକ୍ଷା। ମାନେ ଆଉ କିଛି ଘଟଣା ତା ସହିତ ଯୋଡ଼ି କରିଅଛି, ଯାହାକୁ ସେଇ ବାକ୍ୟ ମଧ୍ୟରେ ସମ୍ମୋହିତ କରିବାଟା ଉଚିତ ହେବ, ସେଇ ଜିନିଷଟା ହିଁ ଆକାଂକ୍ଷା ଥାଏ। ମାନେ ସେ ଆଉ କିଛି ଆଶା କରୁଛି ସେଇ ବାକ୍ୟରୁ। ତାପରେ ଦେଖନ୍ତୁ ଆସକ୍ତି। ଆସକ୍ତି କ'ଣ? ଏଇ ଯେଉଁ ଦେଇଛି ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ, ଏଥିରେ ସମାପିକା କ୍ରିୟା ଅଛି, କର୍ତ୍ତା ଅଛି, କ୍ରିୟା ଅଛି, ବିଭିନ୍ନ ଗୁଡ଼ିକ ପଦ ଅଛନ୍ତି, ଏକାଧିକ ପଦ ଅଛନ୍ତି, ମିଳିତ ହେଇକି ଅଛନ୍ତି। ତାପରେ ମଧ୍ୟ ଏହାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। କାହିଁକି? ଦେଖନ୍ତୁ, ଆଉ ଗୋଟେ ତଳେ ଉଦାହରଣ ଦେଇଛି, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏମିତି ସବୁ ଦେଇଦେଲା। କିନ୍ତୁ ଏଥିରେ ଦେଖନ୍ତୁ ସବୁ ଅଛି, କର୍ତ୍ତା ବି ଅଛି, କ୍ରିୟା ବି ଅଛି, ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି, କେତେ ଗୁଡ଼ିଏ ପଦ ମିଶିକରି ଅଛନ୍ତି, ଏକାଧିକ ପଦ ମିଶିକରି ଅଛନ୍ତି, କିନ୍ତୁ ଏହାକୁ ଆମେ ବାକ୍ୟ ରୂପେ ବିବେଚନା କରିପାରିବା ନାହିଁ। କାହିଁକି ନା ଏଇ ଯେମିତି ଭାବେ ସବୁ ପଦ ଗୁଡ଼ିକ ମିଳିତ ହୋଇଅଛନ୍ତି, ତନ୍ମଧ୍ୟରୁ ଆମେ କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝିପାରୁନାହିଁ। କାହିଁକି ନା ବାକ୍ୟ ଗୁଡ଼ିକରେ ଯେଉଁ ପଦ ଗୁଡ଼ିକ ଅଛନ୍ତି, ଯାହା ପରେ ଯିଏ ରହିବା କଥା ଠିକ୍ ସେଭଳି ଭାବେ ସଜାସଜି ହେଇ ରହିନାହାନ୍ତି। ତେଣୁ ଏହାକୁ ଆମେ ବାକ୍ୟ ବୋଲି ବିବେଚନା କରିପାରିବା ନାହିଁ ବା ଏହା କାହାରିର ମନର ଭାବକୁ ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁ ନାହିଁ ବା ଠିକ୍ ଭାବେ ବୁଝା ପଡ଼ୁନାହିଁ। ତେଣୁ ଏହା ବାକ୍ୟ ରୂପେ ସିଦ୍ଧ ହେବ ନାହିଁ। କିନ୍ତୁ ଯଦି ଆମେ ତାକୁ ସଜେଇ ଲେଖିବା, ଦେଖନ୍ତୁ ଯେ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଗୌତମ ତପସ୍ୟାରେ ସିଦ୍ଧ ହେଲା ପରେ ସେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଇଟା ଆମେ ବୁଝିପାରିଲୁ। ଚନ୍ଦନା ଆଉ ବନ୍ଦନା ମିଶି ଏ ଛବିଟିକୁ ଆଙ୍କିଛନ୍ତି, ଏହା ବି ଆମେ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଛୁ। ତେଣୁ ଏଇଠି ଆମକୁ ଗୋଟେ କଥା ବୁଝାଗଲା ଯେ ବାକ୍ୟରେ ଥିବା ପଦ ଯୋଜନା ବା ପଦ ସଂଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରିପାରିବ, ତାହା ଏଇଥିରୁ ବୁଝାଯାଏ। ତେଣୁ ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ତାହେଲେ ଏଇଥିରୁ ଆମେ ବୁଝିଲୁ ଯେ ବାକ୍ୟର ଯେଉଁ ପଦ ସଂଯୋଜନା କରିବା, କାହା ପରେ କେଉଁ ପଦ ରହିଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିହେବ ଏବଂ ତା'ର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝା ଯାଇପାରିବ ବା ବୁଝା ପଡ଼ିବ, ତାହା ହିଁ ହେଉଛି ଆସକ୍ତି, ଯାହାକୁ କି ପଦବିନ୍ୟାସ ବୋଲି କୁହାଯାଏ। ଏବେ ଦେଖନ୍ତୁ ବାକ୍ୟାଂଶ। ପ୍ରଥମେ ଗଲା ବାକ୍ୟ କାହାକୁ କୁହାଯାଏ, ତାପରେ ଗଲା ବାକ୍ୟର କିଛି ନିୟମ ଅଛି, ଆକାଂକ୍ଷା, ଆସକ୍ତି ଏବଂ ଯୋଗ୍ୟତା। ବାକ୍ୟରେ ବିଭିନ୍ନ ପଦ, ଏକାଧିକ ପଦ ଥିବ, ସମାପିକା କ୍ରିୟା ଥିବ, କର୍ତ୍ତା କ୍ରିୟା ସବୁ ଥିବ, ଏସବୁ ଥିଲେ ମଧ୍ୟ ଗୋଟେ ବାକ୍ୟକୁ ଆମେ ସଠିକ୍ ବାକ୍ୟ ରୂପେ ବିବେଚନା କରିପାରିବା ନାହିଁ, ଯଦି ବାକ୍ୟର ନିର୍ଦ୍ଦିଷ୍ଟ ନିୟମ ନଥିବ, ନିର୍ଦ୍ଦିଷ୍ଟ ନିୟମକୁ ବହନ କରୁନଥିବ, ଯାହାକି ଆକାଂକ୍ଷା, ଆସକ୍ତି ଏବଂ ଯୋଗ୍ୟତା, ଯେଉଁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିଗଲେ। ତାପରେ ଦେଖନ୍ତୁ ଏଠି ଦେଉଛି ବାକ୍ୟାଂଶ। ହରିଙ୍କ କଥା ଶୁଣି ମା ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇ ଯେଉଁ କିଛି ବାକ୍ୟ ଦେଇଗଲା ଏସବୁ ସମ୍ପୂର୍ଣ୍ଣ ନୁହନ୍ତି, ଏସବୁ ହେଉଛନ୍ତି ଖଣ୍ଡ ବାକ୍ୟ, ମାନେ ଗୋଟେ ବାକ୍ୟର କିଛି ଅଂଶ। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଏସବୁ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଗଲେ। କେଉଁଥିରେ ଯେ ଆକାଂକ୍ଷା, ଆଉ କିଛି କୁ ସେ ଆକାଂକ୍ଷା କରୁଛି, କିଛି ଆଶା କରୁଛି ଯେ ଏଥିରେ ଆଉ କିଛି ବାକି ରହିଗଲା। କିନ୍ତୁ ଦେଖନ୍ତୁ ଏଠି ଦେଇଦେଉଛି ଯେ ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଯେଉଁ ଦେଖନ୍ତୁ ବୋଲ୍ଡ କରି ଲେଖା ହେଇଛି, ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ହେଉଛି ବାକ୍ୟାଂଶ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ତାପରେ ଦେଖନ୍ତୁ ସ୍ପେଶାଲି ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ବାକ୍ୟର ଗୋଟେ ଗୋଟେ ଅଂଶ ହେଉଛନ୍ତି ବାକ୍ୟାଂଶ, ଯେଉଁମାନେ କି ବା ଯେଉଁମାନଙ୍କର କିଛି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝି ହେଉଥିବ, ସମ୍ପୂର୍ଣ୍ଣ ହେଉ ବା ଅସମ୍ପୂର୍ଣ୍ଣ ହେଉ, କିଛି ଅର୍ଥ ସେ ବହନ କରୁଥିବ, ତାହେଲେ ତାହାକୁ ବାକ୍ୟାଂଶ କୁହାଯାଏ। ଗୋଟେ ସମ୍ପୂର୍ଣ୍ଣ ବାକ୍ୟର କିଛି ଅଂଶ ସେମାନେ ହେଉଛନ୍ତି ବାକ୍ୟାଂଶ, କିଛି କିଛି ଅଂଶ ଯେଉଁମାନେ ବାକ୍ୟାଂଶ। ତାପରେ ଦେଖନ୍ତୁ ଖଣ୍ଡ ବାକ୍ୟ, ଯେଉଁମାନେ ବୃଥାରେ ସମୟ କାଟନ୍ତି କିଏ ପ୍ରଥମ ହେବ? ଏଇଠି ଦେଖନ୍ତୁ ଯେଉଁମାନେ ସିଏ ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟାପଦ। ତାପର ବାକ୍ୟଟିରେ ଦେଖନ୍ତୁ କିଏ ହେଲା କର୍ତ୍ତା, ହେବ ହେଲା କ୍ରିୟାପଦ। ଉପର ଦୁଇଟି ଯାକ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏମାନେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁନାହାନ୍ତି। ତେଣୁ ଏହି ବାକ୍ୟକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ ବା ବାକ୍ୟର ଏମାନେ ହେଉଛନ୍ତି ଗୋଟେ ଗୋଟେ ଖଣ୍ଡ ଅଂଶ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଏଇଟା ଗୋଟେ କଥା ମନେ ରଖିଥିବେ ଯେ କ'ଣ ଦେଲା ଏଠି, ଯେ ଯେକୌଣସି ବି ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଚାରିଟି ଉଦାହରଣ ନିଅନ୍ତୁ, ମନରେ ଚିନ୍ତା କରନ୍ତୁ କେମିତି, ଆଉ ଦେଖନ୍ତୁ ବାସ୍ତବରେ ସେଇଟା ସାଟିସ୍ଫାଇ ହେଉଛି ନା ନାହିଁ ଏଇ ଉକ୍ତିଟି, ଯେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ।